22 ପାହାଚରେ ଖେଳିଲା ମୀନ। ବର୍ଷା ପାଣିରେ ବୁଡ଼ିଗଲା ବଡ଼ ଦାଣ୍ଡ। ସତ ହେଲା ମାଳିକା କଥା। ଯାହାର ଭୟ ଥିଲା ତାହା ହିଁ ହେଲା। ଅକ୍ଷରେ ଅକ୍ଷରେ ସତ ହେଲା ମାଳିକା କଥା। ଶହ ଶହ ବର୍ଷ ତଳର ଗଣନା ନେଲା ବାସ୍ତବତାର ରୂପ। ହଁ ଦର୍ଶକ ବନ୍ଧୁ, ଏବେ ସତ ହୋଇଛି ଅଚ୍ୟୁତାନନ୍ଦଙ୍କ ମାଳିକା କଥା। ଯାହା ସେ ଲେଖି ଯାଇଥିଲେ ତାହା ଦେଖିବାକୁ ମିଳିଛି ଜୁଲାଇ ମାସର ଶେଷ ଭାଗରେ। ଅର୍ଥାତ୍ 22 ପାହାଚରେ ଏବେ ଖେଳିଛି ମୀନ, ଆଉ ନଦୀର ଭ୍ରମ ସୃଷ୍ଟି କରିଛି ବଡ଼ଦାଣ୍ଡ। ରାଜ୍ୟରେ ଏବେ ଲାଗି ରହିଛି ବର୍ଷା ଦିନ। ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ସହର। ତେବେ ଜୁଲାଇ ମାସରେ ବର୍ଷା ସ୍ୱାଭାବିକ ରହିଛି, କିନ୍ତୁ ମାସ ଶେଷରେ ମୂଷଳଧାରାରେ ବର୍ଷାର ସାମ୍ନା କରିଥିଲା ପୁରୀ ଏବଂ ଭୁବନେଶ୍ୱର। 250 ମିଲିମିଟର ବର୍ଷାରେ ଭିଜିଥିଲା ଦୁଇଟି ସହର। ଖାଲି ଭିଜି ନଥିଲା, ବରଂ ଏକ ପ୍ରକାର ଭାସିଥିଲା ପୁରୀ ଆଉ ରାଜଧାନୀ ଭୁବନେଶ୍ୱର। ପରିସ୍ଥିତି ଏମିତି ହୋଇଥିଲା ଯେ ସବୁ ରାସ୍ତାଘାଟରେ ଜମି ଯାଇଥିଲା ପାଣି, ଆଉ ଅନେକ ଘର ମଧ୍ୟକୁ ପଶି ଯାଇଥିଲା ବର୍ଷା ଜଳ। ଭୁବନେଶ୍ୱର ସହିତ ପୁରୀରେ ମଧ୍ୟ କରାଳ ରୂପ ଦେଖାଇଛି ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବଡ଼ଦାଣ୍ଡ। ଏମିତିକି 22 ପାହାଚକୁ ଉଠିଯାଇଛି ପାଣି, ଆଉ ମୀନ ଖେଳିବା ଭଳି ସୃଷ୍ଟି ହୋଇଛି ପରିସ୍ଥିତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ତେବେ ଏହି ଫଟୋଟି ହିଁ ଦର୍ଶାଉଛି ମାଳିକାର ସତ୍ୟତା। ଏହା ଏମିତି ସେମିତି ମନ୍ଦିର ନୁହେଁ, ବରଂ ଏହା ହେଉଛି ଶ୍ରୀମନ୍ଦିର, ଅର୍ଥାତ୍ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର। ମାଳିକାରେ ବହୁ ବର୍ଷ ତଳେ ଲେଖାଯାଇଥିଲା ଏହି କଥା, ଦିନ ଆସିବ 22 ପାହାଚରେ ମୀନ ଖେଳିବ, ସବୁ କିଛି ଛାରଖାର ହୋଇଯିବ। କଳିଯୁଗରେ ହିଁ ଏସବୁ ଘଟିବ ବୋଲି ମାଳିକାରେ କୁହାଯାଇଥିଲା, ଯାହାର ପ୍ରମାଣ ଏବେ ମିଳିସାରିଛି। କାରଣ ଏବେ 22 ପାହାଚରେ ପଶିଯାଇଛି ପାଣି, ଖାଲି ମୀନ ଖେଳିବା ବାକି ରହିଛି। ତେବେ ଫଟୋଟିକୁ ଦେଖିଲେ ଭଲ ଭାବରେ ଜଣାପଡ଼ୁଛି କି ଶ୍ରୀମନ୍ଦିର ଭିତରକୁ ପାଣି ପଶିଛି। 22 ପାହାଚରେ ସୃଷ୍ଟି ହୋଇଛି ଝରଣା, ଆଉ ସେଇ ଝରଣାରେ ଚାଲି ଚାଲି ଆସୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକମାନେ ପାଣି ସୁଅରେ ଅତିକ୍ରମ କରୁଛନ୍ତି 22 ପାହାଚ। କେବଳ 22 ପାହାଚ ନୁହେଁ, ମନ୍ଦିର ବେଢ଼ାରେ ମଧ୍ୟ ଲହଡ଼ି ମାରିଛି ବର୍ଷା ଜଳ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ପର୍ଯ୍ୟଟକ। ଶ୍ରୀମନ୍ଦିର ବଡ଼ଦାଣ୍ଡ, ଆନନ୍ଦବଜାର ଆଦିରେ ଖେଳିଛି ବର୍ଷା ପାଣି, ଯାହାକୁ ସତ ବୋଲି ପ୍ରମାଣିତ କରିଛି ଭବିଷ୍ୟ ମାଳିକା କଥା। ତେବେ ଦର୍ଶକ ବନ୍ଧୁ, ଏବେ ଚାଲିଛି କଳିଯୁଗ, ଯେଉଁ ଯୁଗରେ ବଢ଼ି ଚାଲିଛି ଅନ୍ୟାୟ ଏବଂ ଅନୀତି। ତେବେ ଏହା ତାରି ସଂକେତ ବୋଲି ଭକ୍ତ କହୁଛନ୍ତି। କାରଣ ଜଗନ୍ନାଥଙ୍କର ଇଚ୍ଛା ବିନା ଗଛର ପତ୍ର ବି ହଲେନି, ତାହେଲେ ବର୍ଷା ଜଳର ସାହସ ବା କେମିତି ହେବ ମନ୍ଦିର ଭିତରକୁ ପ୍ରବେଶ କରିବାକୁ? ତେଣୁ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହେଉଛି, ଆଉ ଯାହାକୁ ପୂର୍ବରୁ ଦେଖିପାରିଥିଲେ ପଣ୍ଡିତ ଅଚ୍ୟୁତାନନ୍ଦ ଦାସ। ତେବେ ଆପଣ ଏମିତି 22 ପାହାଚରେ ପାଣି ଖେଳିବା କଥାକୁ କେମିତି ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.